ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଭଗବାନଙ୍କ ପାଖରୁ ଦୂରେଇ ରଖିବା ଆଦୌ ଠିକ୍ ନୁହେଁ। ଏଭଳି ପ୍ରୟାସ ଆପତ୍ତିଜନକ। କଂଗ୍ରେସ ତରଫରୁ ପୁରୀ ଜିଲ୍ଲା କଂଗ୍ରେସର ବନ୍ଧୁମାନେ ଦାବି କରୁଛନ୍ତି, ଶ୍ରୀମନ୍ଦିରର ସେବାୟତ ବନ୍ଧୁମାନେ ମଧ୍ୟ ଦାବି କରୁଛନ୍ତି। ଏଥିସହିତ ପ୍ରଦେଶ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସର ବରିଷ୍ଠ ମୁଖପାତ୍ର ତଥା ସଂସ୍କୃତ ବିଶାରଦ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଗତ 17 ତାରିଖ ସୋମବାର ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ତଥା ଶ୍ରୀମନ୍ଦିର ପ୍ରଶାସନ ଏବେ ସିଂହଦ୍ୱାର ବ୍ୟତୀତ ଆଉ ଦୁଇଟି ଦ୍ୱାର ଖୋଲିବା କଥା ବିଚାର କରୁଛି। ଯଦି ଖବର ସତ୍ୟ ହୁଏ, ତାହେଲେ ସ୍ୱାଗତ ଯୋଗ୍ୟ ଏବଂ ଏହି ଦ୍ୱାର ଖୋଲାଯିବ। ଦୁଇଟି ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, କେବଳ ସ୍ଥାନୀୟ ଭକ୍ତମାନଙ୍କ ପାଇଁ, ପୁରୀର ଭକ୍ତମାନଙ୍କ ପାଇଁ। ଆମେ ତାକୁ ସ୍ୱାଗତ କରୁଛୁ। ସୁଯୋଗ ମିଳୁ ପୁରୀର ଭକ୍ତମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଦିଅଁ ଦର୍ଶନ କରିବା ପାଇଁ। କିନ୍ତୁ ଏଥିସହିତ କଂଗ୍ରେସ ଦାବି କରୁଛି, ଯେଉଁମାନେ ବରିଷ୍ଠ ନାଗରିକ, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଧାଡ଼ି ଦର୍ଶନ କରିବା ପାଇଁ ଅକ୍ଷମ, ଯେଉଁମାନଙ୍କ ପାଇଁ ଧାଡ଼ି ଦର୍ଶନ ଅତ୍ୟନ୍ତ କଷ୍ଟ ସାପେକ୍ଷ, ସେମାନଙ୍କୁ ମଧ୍ୟ ଏ ସୁଯୋଗରେ ସାମିଲ କରାଯାଉ। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଉ, ଯାହାଫଳରେ ସେମାନେ ସୁଯୋଗ ପାଇବେ, ଦିଅଁ ଦର୍ଶନ କରିବେ, ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚିବା ସୁଯୋଗ ପାଇବ। ମୁଁ ଦାବି କରେ ଯେ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଏ ଦାବି ପ୍ରତି ସମ୍ମାନ ଜଣାଇବେ ଏବଂ ପୁରୀର ଭକ୍ତମାନଙ୍କୁ ସୁଯୋଗ ଦେବା ସହିତ ଭିନ୍ନକ୍ଷମମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଏ ସୁଯୋଗ ଦେବେ। ସମସ୍ତେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ଭକ୍ତ ଭଗବାନଙ୍କ ନିକଟରେ ପହଞ୍ଚିବାର ସୁଯୋଗ ପାଇବେ। ମୋର ବିଶ୍ୱାସ, ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏହାକୁ ଯଥୋଚିତ ବିଚାର କରିବେ। ଯଦି ତା ନ ହୁଏ, ତାହେଲେ କଂଗ୍ରେସ ତରଫରୁ ଏଇ ଦାବିରେ, ଶ୍ରୀମନ୍ଦିରର ଦ୍ୱାର ଖୋଲିବା ଦାବିରେ, ପୁରୀ ଅଞ୍ଚଳର ଭକ୍ତମାନଙ୍କୁ ଦିଅଁ ଦର୍ଶନର ସୁଯୋଗ ଦେବା ଦାବିରେ, ବରିଷ୍ଠ ନାଗରିକ ଆଉ ଭିନ୍ନକ୍ଷମମାନଙ୍କୁ ଜଗନ୍ନାଥ ଦର୍ଶନର ସୁଯୋଗ ଦେବା ଦାବିରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଏହା ଆମର ଚେତାବନୀ। ଧନ୍ୟବାଦ।